13 ରାଉଣ୍ଡର ବ୍ରେକିଂ ଆସୁଛି। ନମ୍ବର 13ରେ ବିଜୁ ଜନତା ଦଳ ଆଗୁଆ ରହିଛି କି? ଏ ସୂଚନା ଆପଣ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ 13 ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ପଦମପୁରର ଫଳ କେତେ, 13 ରାଉଣ୍ଡରେ କେତେ ଭୋଟରେ ଆଗୁଆ ରହିଲା ବିଜୁ ଜନତା ଦଳ, ତାର ହିସାବ ଆପଣଙ୍କ ସାମ୍ନାରେ ସିଧାସଳଖ ସାମ୍ନାକୁ ଆସୁଛି। 24,058 ଭୋଟରେ ଆଗୁଆ ରହିଛି। ଯଦି ଆପଣ ହିସାବ କରିବେ, ବିଜୁ ଜନତା ଦଳ ଖାତାରେ ବର୍ତ୍ତମାନ ସମୟରେ 69,000 ଉର୍ଦ୍ଧ୍ୱ ଭୋଟ ପଡ଼ିଲାଣି, 45,000 ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟିର ଖାତାରେ। ଏ ଚିତ୍ର ବର୍ତ୍ତମାନ ସମୟରେ କଂଗ୍ରେସର ଭୋଟ ଅଳ୍ପ କିଛି ବ୍ୟବଧାନରେ ବଢ଼ୁଛି। ଆପଣ ଦେଖନ୍ତୁ, 13 ରାଉଣ୍ଡରେ 24,085 ଭୋଟରେ ଆଗୁଆ। ଯଦି 11 ରାଉଣ୍ଡ ଆଉ 13 ରାଉଣ୍ଡର ବ୍ୟବଧାନକୁ ଆପଣ ଦେଖିବେ, ପାଖାପାଖି 3,000 ଭୋଟର ବ୍ୟବଧାନ ରହୁଛି। ଏଇ ଯେଉଁ ଦୁଇ ରାଉଣ୍ଡରେ 1,500 ପାଖାପାଖି ବ୍ୟବଧାନ ରହୁଛି। ଏ ଚିତ୍ର ବର୍ତ୍ତମାନ ସମୟରେ 13 ରାଉଣ୍ଡର ଫଳାଫଳ ବା 13 ରାଉଣ୍ଡର ଗଣତି ପରେ ଆସୁଥିଲେ।